ଲଭ୍, ସେକ୍ସ, ଧୋକା, ଧୋକେବାଜର ସୀମା ଶେଷ। କେହି କାଠୁ ନୁହନ୍ତି କମ୍, ନା ସୁମନ୍ ନା ସୋନାଲି। ନିଜର ଗୋରା ଚେହେରା ତଳେ ରହିଛି କଳା କଳଙ୍କ। ପ୍ରେମ କରି ଧୋକା ଦେବା ଏମାନଙ୍କ କାମ। ଲଭର ନାଟକ କରି ଜୀବନ ସହ ଖେଳ ଖେଳିବା ଏମାନଙ୍କ ଧନ୍ଦା। ଫୁଲ ସେଜରେ ଶୋଇବା କେବଳ ପୁଅ ନୁହନ୍ତି ଆଜ୍ଞା, ଝିଅଙ୍କ ମଧ୍ୟ କାମ। ପ୍ରେମ ମଇଦାନରେ ପୁରା ଛକା ଚୌକା ମାରନ୍ତି ଏମାନେ। ଗୋଟିଏ ପଟେ ମାୟାବିନୀ ସୋନାଲିକୁ ଆଉ ଗୋଟିଏ ପଟେ ଅଭିନେତା ସୁମନ୍। ଜଣେ ଷ୍ଟେଜ ସିଙ୍ଗରକୁ ଜଣେ ଅଭିନେତା, ଦୁହେଁ ଦର୍ଶକଙ୍କ ମନରେ ଘର କରିଛନ୍ତି। ହେଲେ ନିଜ ପ୍ରେମିକ ଏବଂ ପ୍ରେମିକାର ଜୀବନକୁ ପୁରାପୁରି ବର୍ବାଦ କରିଦେଇଛନ୍ତି। ଏମାନଙ୍କ ପାଇଁ କେବଳ ଯୌବନର ଲାଳସା ମୁଖ୍ୟ କାରଣ। ନିଜ ପ୍ରେମିକ ପ୍ରେମିକା ଠାରେ ମନ ଭରିଗଲେ ଗୋଇଠା ମାରନ୍ତି। ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସାନ୍ତି ଏମାନେ। ଆଜି ଇଏ ତ କାଲି ଆଉ କିଏ। ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାଇଥାନ୍ତି ଏମାନେ। ସରଳ ଚେହେରା ଭିତରେ ଭରି ରହିଛି ଏମାନଙ୍କ ବେଇମାନର କଳା କାରନାମା। ପ୍ରେମ କରିବା ଆଉ ତାପରେ ମନ ଇଚ୍ଛା ପ୍ରେମିକ ପ୍ରେମିକାର ଟଙ୍କାରେ ଅଏସ କରିବା ଏ ଦୁହିଁଙ୍କ କାମ। ଧୋକା ଦେବାରେ ଯେମିତି ଏମାନେ ପିଏଚଡି କରିଛନ୍ତି ଆଜ୍ଞା। ନିଜର ରଙ୍ଗ ବଦଳାଇ ନୂଆ ନୂଆ ପ୍ରେମର ସନ୍ଧାନରେ ପଡ଼ି ନିରୀହ ଜୀବନକୁ ନଷ୍ଟ କରିବା ଏମାନଙ୍କ କାମ। ଏକଥା ଆମେ କହୁନୁ ଆଜ୍ଞା, ଏ ଦୁହିଁଙ୍କ କଳା କାରନାମା ହିଁ ଏମାନଙ୍କ କଥା ବଖାଣୁଛି। ନିଜ ପ୍ରେମ କାହାଣୀର ହିରୋ ହିରୋଇନ ସାଜିବା ସହ ଭିଲିଆନ ମଧ୍ୟ ସାଜିଛନ୍ତି ଏମାନେ। ପ୍ରେମ ନାଁରେ କେବଳ ଅନ୍ୟ ଜୀବନକୁ ଉପଭୋଗ କରିଛନ୍ତି ଏ ଦୁଇ ମହାନ ଆତ୍ମା। ପ୍ରେମରେ ଭେଳିକି ଦେଖାଇ ନିଜକୁ ସଜେଇ ହେବା ଏବଂ ମିଠା ମିଠା କଥାରେ ବାହାଘର ପାଇଁ ପ୍ରତିଶ୍ରୁତି ଦେବା ଏମାନଙ୍କ କାମ। ଭଲ କି ଦେଖନ୍ତୁ ଏଇ ଦୁଇ ଚେହେରାକୁ। ଚେହେରାକୁ ଦେଖିଲେ କେହି ବି ବିଶ୍ୱାସ କରିବେନି ଯେ ଏମାନଙ୍କ ମନରେ ଭରି ରହିଥିଲା ମନ୍ଦ ଉଦ୍ଦେଶ୍ୟ। ବହୁ ଚର୍ଚ୍ଚିତ ସୋନାଲି ନନ୍ଦ ଏବଂ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କ ପ୍ରେମ କାହାଣୀର ପର୍ଦ୍ଦାଫାଶ ନ ହେଉଣୁ ଏବେ ସାମ୍ନାକୁ ଆସିଛି କୁଆଁରୀ ବୋହୂ ସିରିଏଲର ଅଭିନେତା ତଥା ଚର୍ଚ୍ଚିତ ଚେହେରା ଅଭିନେତା ସୁମନଙ୍କ ପ୍ରେମରେ ଧୋକା ଦେଇଥିବା ଘଟଣା। ସୋନାଲି ଏବଂ ସୁମନଙ୍କ କାହାଣୀ ପୁରା ସମାନ ଆଜ୍ଞା, ହେଲେ ଚରିତ୍ର ଅଲଗା ଅଲଗା। ଦୁହେଁ ପ୍ରେମ ନାଁରେ କେବଳ ନାଟକ ହିଁ କରୁଥିଲେ। ନିଜ ପ୍ରେମିକ ପ୍ରେମିକା ସହ ଗୋଟିଏ ସେଜରେ ଶୋଇବା ପାଇଁ ଖେଳୁଥିଲେ ଏମାନେ। ସୁମନ ନା ଯେମିତି ଚେହେରା ବି ସେମିତି, ଭାରି ଭଲ। ରିଲ୍ ଲାଇଫରେ ସୁନ୍ଦର ଅଭିନୟ କରୁଥିଲେ, ହେଲେ ରିଅଲ ଲାଇଫରେ ପ୍ରେମିକାର ଜୀବନ ସହ ଖେଳ ଖେଳି ବଦନାମ ହେଲେ। ନିଜର ଚିକିଣିଆ ଚେହେରାରେ ଝିଅକୁ ଫସାଇ ଫୁଲରୁ ମହୁ ଶୋଷିଲା ପରି ଝିଅଙ୍କ ଜୀବନକୁ ଶୋଷି ନେଲେ। ଦୀର୍ଘ 2 ବର୍ଷ ଧରି ଗୋଟିଏ ଝିଅକୁ ଭଲ ପାଉଥିଲେ। ବାହାଘର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହି ଅଭିନେତା ସୁମନ୍। ଏମିତିକି ଦୁହେଁ ଲିଭ୍ ଇନ୍ ରିଲେସନସିପରେ ମଧ୍ୟ ରହୁଥିଲେ। ସବୁ କିଛି ଠିକଠାକ ଚାଲିଥିଲା। ପ୍ରେମିକା ଅଭିନେତା ସୁମନଙ୍କ ପାଇଁ ଅନେକ କିଛି କରିଛନ୍ତି। ଏମିତିକି ଗାଡ଼ି ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। 2 ବର୍ଷ ଧରି ସବୁ କିଛି ଭଲ ଥିଲା। ଦୁହେଁ ଏକାଠି ବୁଲୁଥିଲେ। ଦୁହିଁଙ୍କ ବିଷୟରେ ଉଭୟଙ୍କ ପରିବାର ଲୋକେ ବି ଜାଣିଥିଲେ। ଏମିତିକି ପ୍ରେମିକାଙ୍କ ଘର ଲୋକେ ବିବାହ ପାଇଁ ମଧ୍ୟ ସବୁ ପ୍ରସ୍ତୁତି କରିସାରିଥିଲେ। ହେଲେ ହଠାତ୍ ଅଭିନେତା ସୁମନଙ୍କ ମନ ଅନ୍ୟ ପ୍ରେମିକା ଆଡ଼କୁ ଢଳିଲା। ଆଉ 2 ବର୍ଷ ଧରି ରିଲେସନସିପରେ ରହୁଥିବା ପ୍ରେମିକାକୁ ବାହା ହେବାକୁ ରୋକଠୋକ ମନା କରିଦେଲେ ସେ ଅଭିନେତା ସୁମନ୍। ନୂଆ ପ୍ରେମିକାର ପ୍ରେମରେ ଉବୁଟୁବୁ ହୋଇ 2 ବର୍ଷର ଭଲ ପାଇବାକୁ ଗୋଇଠା ମାରିଲେ। ଶେଷରେ ବାଧ୍ୟ ହୋଇ ପ୍ରେମିକା ପାହାଳ ଥାନାରେ ପ୍ରେମିକ ସୁମନଙ୍କ ନାଁରେ ଏତଲା ମଧ୍ୟ ଦେଲେ। ଏତଲାକୁ ଆଧାର କରି ପାହାଳ ପୋଲିସ ସୁମନକୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଯଦି ସମାନ ଅଭିଯୋଗ ଅଭିନେତା ସୁମନ୍ ଏବଂ ସୋନାଲିଙ୍କ ମଧ୍ୟରେ ହୋଇଛି, ଦୁହେଁ ନିଜ ପ୍ରେମ ପାଇଁ ଅନ୍ୟ ଜୀବନକୁ ନଷ୍ଟ କରିଛନ୍ତି। ଆଉ ଏବେ ପୋଲିସ ଯଦି ସୁମନକୁ ଗିରଫ କରିପାରୁଛି, ତେବେ କାହିଁକି ସୋନାଲିକୁ ଗିରଫ କରି ସୌମ୍ୟଙ୍କୁ ନ୍ୟାୟ ଦିଆଯାଉନି? କାରଣ ସୌମ୍ୟ ଆତ୍ମହତ୍ୟା କରିବା ପୂର୍ବରୁ ସବୁ ପ୍ରମାଣ ଦେଇ ଯାଇଥିଲେ ଯେ ସେ ସୋନାଲି ପାଇଁ ନିଜ ଜୀବନକୁ ହାରୁଛନ୍ତି। ସୌମ୍ୟ କ'ଣ ପୁଅ ବୋଲି ତାଙ୍କ ପାଇଁ ଅଲଗା ଆଇନ, ଆଉ ସୁମନଙ୍କ ପ୍ରେମିକା ଝିଅ ବୋଲି ତାଙ୍କ ପାଇଁ ଅଲଗା ଆଇନ? ଯଦି ଗୋଟିଏ ଅଭିଯୋଗରେ ଅଭିନେତା ସୁମନକୁ ବାନ୍ଧି ପାରିଲା ପୋଲିସ, ତେବେ ସୋନାଲିଙ୍କୁ ଆଜି ଯାଏଁ କାହିଁକି ଗିରଫ କରୁନି police? Bureau report, A1 Odia.